ଆମର ଚଉଠି ରାତି ସରିଲା। ଚଉଠି ରାତି ପରେ ଆଜ୍ଞା ମୋର ଟାଇଟ୍ ଲାଗିଲା। ଟାଇଟ୍ ଲାଗିଲା, ମୁଁ ଶୋଇଲି। ଶୋଇଲା ପରେ ଆଜ୍ଞା ଯେମିତି ମୁଁ ଶୋଇଛି, ଶୋଇକି ଉଠିଲି। ଉଠିକି ଦେଖୁଛି ତ ସେ ଝିଅ ଫୋନ୍ ଧରିଛି। ଫୋନ୍ ଧରିକିରି ମାନେ ପୁରା ଦେହରୁ ପୁରା ଟୋଟାଲ ପୋଷାକ ଖୋଲି ଦେଇଛି। ପୋଷାକ ଖୋଲିକି ଆଜ୍ଞା ମାନେ ସେ ଝିଅ ପୁରା ସବୁ ଦେଖାଉଛି। ମୁଁ କହିଲି, ଆରେ ନନ୍ଦିନୀ, ଇଏ କ'ଣ ତମେ ପୁରା ନଙ୍ଗଳା ଅବସ୍ଥାରେ ଫୋନ୍ ଏମିତି କ'ଣ ଇଏ କରୁଛ?
ସ୍ତ୍ରୀ ହେଉଛି ଘରର ଲକ୍ଷ୍ମୀ। ଯଦି ସେଇ ସ୍ତ୍ରୀ ଅଧ ରାତିରେ ପରପୁରୁଷ ସହ ଉଲଗ୍ନ ହୋଇ ଭିଡିଓ କଲ୍ କରିବ ଆଉ ଏସବୁ ଜିନିଷକୁ ନିଜେ ସ୍ୱାମୀ ଦେଖିବ, ତାହେଲେ ସେ ସ୍ୱାମୀର ଅବସ୍ଥା କଣ ହେବ, ଆପଣମାନେ ଟିକେ ଚିନ୍ତା କରନ୍ତୁ। ହଁ ଆଜ୍ଞା, ଏମିତି କିଛି ଦୃଶ୍ୟ ଦେଖିଛନ୍ତି ନିଜେ ଜଣେ ସ୍ୱାମୀ। ସ୍ୱାମୀ ଅଭିଯୋଗ କରିଛନ୍ତି ଯେ ଦିନେ ହଠାତ୍ ସେ ଦେଖିଲେ ରାତି ଅଧରେ ତାଙ୍କ ସ୍ତ୍ରୀ ପରପୁରୁଷ ସହ ପୁରା ଲଙ୍ଗଳା ହୋଇ ଭିଡିଓ କଲରେ କଥା ହେଉଛନ୍ତି ଆଉ ନିଜ ଉଲଗ୍ନ ଦେହକୁ ପରପୁରୁଷକୁ ମନ ଭରି ଦେଖାଉଛନ୍ତି। ଯେତେବେଳେ ସ୍ୱାମୀ ଜଣକ ଏସବୁ ବିଷୟରେ ପଚାରିଲେ, ସ୍ତ୍ରୀ କହିଲେ ସେ ତାଙ୍କ ସାନ ଭଉଣୀ ସହ କଥା ହେଉଛନ୍ତି। ରାତି ଅଧରେ ଏମିତି ଭଉଣୀ ସହ ଲଙ୍ଗଳା ହୋଇ କିଏ କଥା ହୁଏ? ନିଜେ ଆପଣ ଶୁଣି ନିଅନ୍ତୁ କଣ କହୁଛନ୍ତି ସ୍ୱାମୀ ଜଣକ।
ଆମର ଚଉଠି ରାତି ସରିଲା। ଚଉଠି ରାତି ପରେ ଆଜ୍ଞା ମୋର ଟାଇଟ୍ ଲାଗିଲା। ଟାଇଟ୍ ଲାଗିଲା, ମୁଁ ଶୋଇଲି। ଶୋଇଲା ପରେ ଆଜ୍ଞା ଯେମିତି ମୁଁ ଶୋଇଛି, ଶୋଇକି ଉଠିଲି। ଉଠିକି ଦେଖୁଛି ତ ସେ ଝିଅ ଫୋନ୍ ଧରିଛି। ଫୋନ୍ ଧରିକିରି ମାନେ ପୁରା ଦେହରୁ ପୁରା ଟୋଟାଲ ପୋଷାକ ଖୋଲି ଦେଇଛି। ପୋଷାକ ଖୋଲିକି ଆଜ୍ଞା ମାନେ ସେ ଝିଅ ପୁରା ସବୁ ଦେଖାଉଛି। ମୁଁ କହିଲି, ଆରେ ନନ୍ଦିନୀ, ଇଏ କ'ଣ ତମେ ପୁରା ନଙ୍ଗଳା ଅବସ୍ଥାରେ ଫୋନ୍ ଏମିତି କ'ଣ ଇଏ କରୁଛ?
ତେବେ ଏପରି ସ୍ତ୍ରୀମାନଙ୍କୁ କେମିତିକା ଦଣ୍ଡ ଅତି ଆବଶ୍ୟକ, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ।